ହାଏ ଗାଇସ୍, ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ସଦା ସର୍ବଦା ଆପଣମାନଙ୍କ ଉପରେ ଲାଗି ରହିଥାଉ। ତ ଆଜି 3 ଦିନ ହେଲାଣି ଆଜିକି ମୁଁ କେବେ ଭିଡ଼ିଓ ବନେଇ ନଥିଲି। ଭାବିଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଦେବା। କିନ୍ତୁ କ'ଣ ହେବ, ଟାଇମ୍ ଆସିକି ହେଲାଣି 11:30, ତ 11:30 ହେଇଗଲାଣି। ତ ମର୍ଣ୍ଣିଂ ଫାଷ୍ଟ ଆୱାରରେ ମୁଁ ତ କିଛି ବି ସକାଳୁ ଯାହା ବି ଏଇ ପର୍ଯ୍ୟନ୍ତ କିଛି ବି ଖାଇନି। ବାକି ଯେଉଁ କାମ ଗୁଡ଼ାକ ମୁଁ କରୁଛି ସକାଳୁ, ସେ କାମ ଗୁଡ଼ା ଆପଣଙ୍କ ସହିତ ହୁଏତ ମୁଁ ସେୟାର କରିପାରିବିନି, କାହିଁକି ନା ସେ କାମ ବହୁତ ବହୁତ ମେଜର। ଆଉ ସେ ସମୟରେ ଭିଡ଼ିଓ ଧରିକି, କ୍ୟାମେରା ଧରିକି ଭିଡ଼ିଓ କରିବା ଗୋଟେ ସମ୍ଭବ ହେଇପାରେ, କିନ୍ତୁ ବି ଟିକେ ଅଳ୍ପ ଅଳ୍ପ କେବେ କେବେ ପକାଇଦେବି। ସବୁଦିନ ଡେଲିକା ୟୁଜ୍ ମୁଁ କରିପାରିବିନି କ୍ୟାମେରା। ତ ବାକି ବର୍ତ୍ତମାନ ପାଇଁ ଆମେ ଏବେ ଆମ ଘରେ କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣଙ୍କୁ ସେୟାର କରିବି। ବାକି ରହିଲା ଆମର କେମିତି କ'ଣ ରୋଷେଇ ହେଉଛି, ସେଇଟାକୁ ଆପଣଙ୍କୁ ଦେଖେଇବି। ତାପରେ ଆଉ ବି ଅଲଗା କଥା କିଛି ଅଛି। ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଛି, ସେଥିପାଇଁ ଆପଣଙ୍କୁ ସର୍ଟକଟ୍ରେ ମୁଁ ଚାଲୁଛୁ ଦେଖେଇଦେବି। ଚାଲନ୍ତୁ। ତ ଜୟ ଜଗନ୍ନାଥ, ଜୟ ସୀତାରାମ। ଭଲ ଥାନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ଇଏ ହେଉଛି ଆମର ଚୁଲି। ଚୁଲିରେ ବର୍ତ୍ତମାନ ପାଇଁ ଆଳୁ ପଡ଼ିଛି, ଏଥିରେ ଭାତ ରୋଷେଇ ହେଇଯାଇଛି। କାଳେ ଗ୍ୟାସ୍ଟା ଅଧିକ ସରିଯିବ ବୋଲି। ଆମେ ଟିକେ ଗରିବ ଲୋକ, ପଇସା ପତ୍ର ନାହିଁ ଗ୍ୟାସ୍ ବୁକିଂ କରିବା ପାଇଁ। ଏଇଠି ଆମର ଭାତ ଏଡ଼ିକିଟି ଛୋଟ ହାଣ୍ଡିରେ। ଆପଣ ଭାବୁଥିବେ ଯେ ଏମାନେ ଏଡ଼େ ଏଡ଼େ ମଣିଷ, ଏଡ଼ିକିଟି ଛୋଟ ହାଣ୍ଡି। ଆଜ୍ଞା, ଏ ଛୋଟ ହାଣ୍ଡିରେ ଆମେ 5 ଜଣ ଭାତ ଖାଇପାରୁଛୁ। ତ ପୋଟଳ ଭଜା ଆପଣ ଟିକେ ଭଲସେ ଦେଖିଥାନ୍ତୁ। ବାକି ମୁଁ ଖାଇ ଦେଇଥାନ୍ତି, ଏବେ ବର୍ତ୍ତମାନ ପାଇଁ କଞ୍ଚା ଅଛି। ଆଉ ଇଏ ହେଉଛି ଗୋଟେ ଭଲ ଆଇଟମ୍, ଯାହାକି ଦେଶୀ ଆଳୁ ସୋୟାବିନ୍ ବଡ଼ି କଷା। ତ ଏବେ ତ ହେଇନି, ଆଉ ଗୋଟେ ଆଇଟମ୍ ବି ଅଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଇଏ ହେଲା ଡାଲି, ପ୍ଲେନ୍ ଡାଲି, ଯେଉଁଟାକି ଆମ ଘରୋଇ ଆଇଟମ୍ ଗାଁ ଗହଳିରେ ହୁଏ। ଆଉ ଗୋଟେ ବାକି ଆଉ ଗୋଟେ ଜିନିଷ ଅଛି, ଦେଖା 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 ଦେଖା। ଇଏ ହେଉଛି ସ୍ପେଶାଲ ଆଇଟମ୍ ଚଟଣି ବଡ଼ି ଚୁରା। ତ ଏ ଆଇଟମ୍ ପାଇଁ ଆଉ କିଛି ଜିନିଷ ଦରକାର ଅଛି ଆବଶ୍ୟକ। ବର୍ତ୍ତମାନ ପାଇଁ ମୁଁ ଦୋକାନକୁ ଯିବି ଆଣିବା ପାଇଁ। ତ ମୁଁ ବାହାରି ପଡ଼ିଲି। ବର୍ତ୍ତମାନ ପାଇଁ ଆମର ଆଉ କିଛି ଆଇଟମ୍ କରିବାର ଅଛି। କ'ଣ ତା ସହିତ ଆଡ଼୍ ହେବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ବର୍ତ୍ତମାନ ପାଇଁ ମୁଁ ଆଗେ ଯାଇକି ଦୋକାନକୁ କିଛି ଜିନିଷ ନେଇକି ଆସେ। ହଁ, ଆଉ ଚାଲ, ଆଉ ଜଣଙ୍କ ସହିତ ଆପଣଙ୍କୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି। ସେ ବହୁତ ହିଟଲର କୁହାଯାଏ। ତ ମୋ ଚପଲଟା କେଉଁଠି ଅଛି ମୁଁ ଦେଖେ ଆଗେ। ଟିକେ ଲାଇନ୍ରେ ରୁହନ୍ତୁ। ଚାଲନ୍ତୁ ଯିବା ବଜାରକୁ। ଆଉ ପ୍ରଥମେ ଆ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ନଙ୍ଗଳା ହେଇଯାଇଛି, ଦେଖି ଅଧାରୁ ଟିକେ ଦେଖେଇଦେ। ଏ ଗେଣ୍ଡା ମୁହାଁଟା ଏଇଟା ଛାଡ଼ିଦିଅ, ଆଉ ମୁହଁଟା ଟିକେ ଦେଖେଇ ଦେଇଥାଅ, ପେଣ୍ଡା ମୁହାଁ। ଆଉ ଇଏ ହେଉଛି ଆମ ମା। ଆକୁ ଟିକେ ଭଲସେ ଚିହ୍ନିଥାନ୍ତୁ ଆପଣ। ଆଉ ସୁନ୍ଦର ଟିକେ ଥିଲା, ଏବେ ଟିକେ କଳା ଫଳା ପଡ଼ିଯାଇଛି, ହେଲା କି? ଆଉ ବୋଉ, ଟିକେ ହାଇ କହିଦେଲୁ। ଖାଲି ହାଇ ନୁହଁ, କ'ଣ ଟିକେ କହୁନୁ। ବୋଉ, ତୁ ଆଇଲୁ, କେମିତି କ'ଣ ଖରା ହେଉଛି?
ଖରା ପ୍ରବଳ ହଉଛି, ଝାଳ ବହୁଛି, ପାଣି ବୋତଲ ସାଙ୍ଗରେ ଧରିକି ଆଉଛୁ।
ହଉ ହଉ, ତ ଚାଲନ୍ତୁ ଯିବା ଦୋକାନ। ଆମେ ବୋଉଙ୍କ ସହିତ ତ କଥା ହେଇଗଲା। ବର୍ତ୍ତମାନ ପାଇଁ ଇଏ ଆମ ଘୋଡ଼ା। ଗାଁର ରାସ୍ତା ଏମିତିକା କିଛି। ଆଗରେ ଗୋଟେ ଆମ ହିରୋଇନ୍ ଯାଉଛନ୍ତି, ଭଉଣୀ ହେବେ ଆଉ ହିରୋଇନ୍ ବୋଲି କହିଦେଲେ, ଯେହେତୁ ଆଜିକାଲି ଆମ ଭଉଣୀମାନେ ତ ହିରୋଇନ୍ କମ୍ ନୁହଁ। ଇଏ ହେଉଛି 40 ଟଙ୍କିଆ ଉଷୁନା ଭାତ। ହୁଏତ ଆମ ଆଡ଼େ ଟିକେ ମହଙ୍ଗା, BPL ଚାଉଳ ମିଳିନି ତ। ଆଉ ଏଠି ଦହି କାକୁଡ଼ି ସାଲଟ। ଆଉ ଇଏ ହେଲା ପୋଡ଼ା ଆଳୁ ଚଟଣି, ପିଆଜ ଫିଆଜ ପଡ଼ି ଲଙ୍କା ଫଙ୍କା ଦଳା ହବ। ଆଉ ଇଏ ତ ଆଳୁ ପୋଟଳ ଭଜା, ଇଏ ହେଲା ସୋୟାବିନ୍ କଷା, ଆଉ ଇଏ ହେଲା ବଡ଼ି ଚୁରା, ଆଉ ଇଏ ହେଲା ଡାଲି, ଆଉ ହେଲା ଆମ୍ବ, ଆଉ ଇଏ ହେଲା ମୋ ବୋଉର ଭାତ। ଆଉ ଏଠି ବଇଛି ଆମ ଗେଣ୍ଡୁ, ଆଉ ଇଏ ବୋଉ, ଆଉ ଏଇଠି ମୁଁ। ଚାଲ ଦେଖିବା କେମିତି କ'ଣ ଟେଷ୍ଟ କରିବା।
ଆଗା ଆଗା।
ଆଗା ଆଗା। ଏ ଖାନି ରାଗା ଆଗା।
ଏ ଦିଟା ନୁହଁ, ତିନିଟା। ଡାଲି ଟିକେ ପକେଇଲୁ।
ବଡ଼ି ଚୁରାଟା ବି ଭଲ ହେଇଛି, ପୋଟଳ ଭଜାଟା ବି ଭଲ ହେଇଛି।
ଏଇ ଏଇ ଏଇ।
ଆ ଆବେ।
ଯା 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 ଯା।
ପୁରା ଟେଷ୍ଟି। ଗରମକୁ ଖାଇ ହଉନି। ବଡ଼ି ଚୁରା।
ଏଇ ୟାକୁ ସାରେ।
ରଖିଲୁ ସେପଟୁ।
ପୋଡ଼ା ଆଳୁ ଚଟଣି, କାକର ସାଲଟ, ଆମ୍ବଟା ଗୋଟିକିଆ ଅଛି, ଖାଇନାହାନ୍ତି କେହି, ଲାଷ୍ଟକୁ ଖାଇବେ ବୋଧେ।
ଏ।
ଆଉ ଡାଲି।
ସେପଟକୁ ନେଲୁ।
ଆଉ ଭାଇ, ଖାଇସାରିକି ଜଣଉଛି କ'ଣ କ'ଣ ଖାଇଲି କହିବି ଆପଣ ହଜମ ହେଲା ପରେ, ଝାଡ଼ା ବସିବାକୁ ଗଲେ। ବର୍ତ୍ତମାନ ପାଇଁ ଖାଇବାଟା ପୁରା ଶେଷ। ମନ ପୁରା ଶାନ୍ତି, ପେଟ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି, ଦିମାଗ ବି ଶାନ୍ତି। ତ ଆମ ଖାଦ୍ୟରେ ଆଜି ଟିକେ ସ୍ପେଶାଲ ଥିଲା। ତ ଯାହା ବି ହେଇଥିଲା ବହୁତ ଭଲ ହେଇଥିଲା। ଆଗକୁ ଆଉ କ'ଣ କ'ଣ ହବ ଆପଣମାନଙ୍କୁ ଦେ 200 ଟଙ୍କା ଦେ, 100 ଟଙ୍କା ଦେ, ତ ନାତି ପାଇଁ ନହେଲେ ଦେଇଥା। ଏ ବୋଉ, ଦେ, 200 ଟଙ୍କା ଖଣ୍ଡେ ଦେଇକି ଯା ବୋଉ ବା।
ନାହିଁ ମୋ ପାଖରେ।
200 ଟଙ୍କା ଦେଇଥା।
ଆରେ ନାଇଁ କହୁଛି, 200 ଟଙ୍କା।
ଆଉ ତ ମୋ ପାଇଁ ନଦେଲେ ନାହିଁ, ତୋ ନାତି ପାଇଁ ଦେଇଥା।
ନାହିଁ, ନାତି ପାଇଁକା।
ଦେଖି ତ ପର୍ସଟା।
କାଇଁ, ମୁଁ ପରା ହେଇଛି ଅଣ୍ଟାରେ ହେଇଛି 300 ଟଙ୍କା ମାରିଛି ହେଇଛି।
ତ ଅଣ୍ଟାରେ 300 ଟଙ୍କା ମାରିଛି ଯଦି।
ହାଟକୁ ଯାଇଥିଲେ ଟିକେ ମୁଁ ଆଳୁ ଫାଳୁ ସେଠି ଟିକେ ନେଇଥାନ୍ତି କିଣିକି।
ହାଟକୁ ଏଇନା କିଏ ଯିବ ଯେ?
ଆଉ ତୁ ସେଇଠି ଅଟୋ ରଖିଲେ ମୁଁ ଟିକେ କିଣା କିଣି କରି ସେଇଠୁ ଆଳୁ ଟିକେ ଆଣିବି, ଆଳୁ ପିଆଜ।
ତୁ ଖୋଳିକି ଖାଉଛୁ?
ତୁ ଯଦି କଣ ଆଣିବା କଥା ଆଣିବୁ, ନହେଲେ ନାହିଁ।
ଖାଉଛୁ କି?
କଣ କଲା?
ଥାଉ ଥାଉ, ସେ ଯାହା କରୁଛି।
ଗଦି ଉପରେ କେଜାଏ ପକେଇକି ହେଇଛି, ପୁଣି ଏଠି ପକେଇଛି। ଇଏ ଖାଉନି, ଖାଲି ଖୋଳିକି ପକଉଛି।
ଖାଇଦେ, ତୁ ଖାଇଦେ।
ବାବୁଲୁ, କିଏ ମାଇଲା କିରେ? ମାମା କଣ ପାଇଁ ମାଇଲା?
ସେ ନଙ୍ଗଳା ହେଇଛି।
କଣ ପାଇଁ ମାଇଲା ମାମା?
କଣ ହେଲା, କଣ ହେଲା ମାମା? ତୁ ଦୁଷ୍ଟ ହଉଛୁ, ମାମା ସେଇଥିପାଇଁ ତୋତେ ବାଡେଇଲା।
ତ ହାଇ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଏବେ ଯିବୁ ପିପିଲି। ପିପିଲିରେ ମାଆକୁ ଛାଡ଼ିବାର ଅଛି, ବସ୍ରେ ବସେଇବୁ ମାଆକୁ। ମା ଯିବେ ଭୁବନେଶ୍ୱର। ମା, ବାପା, ଭାଇ ସବୁ ଭୁବନେଶ୍ୱର ରୁହନ୍ତି, ଆମେ ଏଠି ଗାଁରେ ରହୁଛୁ। ତ ମାଆକୁ ବସ୍ରେ ବସେଇବୁ। ମା କିଛି ପରିବା କିଣିବାର ଅଛି, ତାକୁ କିଛି ପରିବା କିଣିକି ଦେଇ ଦେଇକିରି ବର୍ତ୍ତମାନ ପାଇଁ ଆମେ ପୁଣି ଘରକୁ ରିଟର୍ଣ୍ଣ କଲେ ଭିଡ଼ିଓଟା ସେଇଠି ଏଣ୍ଡ କରିବୁ। ଆମ ପାଖରେ ଅତ୍ୟଧିକ ଡାଟା ସେତେ ନାହିଁ ଯେତିକି ଆପଣ ଆଶା କରୁଛନ୍ତି ବହୁତ ବଡ଼ ଭିଡ଼ିଓ ଆମେ ପକାଇବୁ। ଆମେ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିପାରିବୁନି ଭାଇ, ଆମେ ଛୋଟକାଟିଆ ଲୋକ, ସେତିକି ବଡ଼ ପପୁଲାର ଆମେ ହେଇନୁ। ବାକି ବହୁତ କଥା ଅଛି, ଆମେ ଟିକେ ଡାଟା ସଞ୍ଚୟ କରିକି ଆପଣଙ୍କ ପାଇଁ ପକାଉଛୁ। ତାର ଟିକେ ଧାର ୱାଇଫାଇ ଆଣିକି ମୋର ଯେତିକି ଅଛି ସବୁ ଡାଟା ଇନଭେଷ୍ଟ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ। ବହୁତ ବଡ଼ ଭିଡ଼ିଓ ହେଇଯିବ। ଚାଲନ୍ତୁ ଯିବା ଆମେ ପିପିଲି, ବାକି ଦେଖିବା ସେଠି କ'ଣ କ'ଣ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପିପିଲି ବଜାରରେ। ବ୍ୟାଗ୍ କ'ଣ ହବ? 10 ଟଙ୍କା ଲେଖାଏ। ଆରେ ବର୍ଷା ହଉଛି, ଅଳ୍ପ କ'ଣ ପରିବା ନେଇକି ଯିବା ହାରି ମ। ବର୍ଷା ହଉଛି, ହାଟ ପୁରା ଦମଦାର ଅଛି, ପୁରା ଗହଳି। ଯାହା ହଉ, ଆଜି ତମ ହାବୁଡ଼େ ଟିକେ ପଇଲା ମଣିଷ। ଆଉଛୁ ଆଉଛୁ। ଆରେ ବୋଉ, ରହିଯାଉନୁ ଆଜି ନହେଲେ। ହଁ ତ ଚାଲ, ହଁ ତ ଜଲ୍ଦି ଝଟ ଝଟ ପରିବା କିଣିକି ଚାଲ।
ଆଳୁ 5 କିଲୋକୁ ଦେଇଦିଅ, 5 କିଲୋ ଲେଖା ଦିଅ। ଭଲ ଭଲ ଦେଖିକି ଦିଅ। ପବନ ହବ।
ଏଠି ଗଲା ଆମର ଦେଶୀ ପୋଟଳ।
ବର୍ଷା ଅଛି।
ଆଜି ନହେଲେ ଏଇଠି ବସେଇ ଦେଇକି ଅଟୋରେ ପଳାଅ ନହେଲେ।
ଲଗା ଲଗୁଛି।
ଜୟ ଶ୍ରୀରାମ କହିଦେଲୁ।
ଜୟ ଶ୍ରୀରାମ କହିଦଉଛି, ଜୟ ଶ୍ରୀରାମ। ହାତ ଟେକିକି କହିଦୁ ନା, ଜୟ ଶ୍ରୀରାମ।
ବାଛିବାକୁ ଇଏ ପୁରା ବଢ଼ିଆ ପରିବା ବାଛିବୁ, ଏକ ନମ୍ବର ପରିବା। ଚାହିଦା ଅଛି ଟିକେ କହିଲ।
ଆଜ୍ଞା।
ଆଜି କ'ଣ ପିପିଲି ହାଟର ଚାହିଦା କେମିତି କ'ଣ ଅଛି?
ବର୍ତ୍ତମାନ ରଜ ପର୍ବ, ସବୁ ଜିନିଷ ଚାହିଦା ରହିବ।
ଚାହିଦା ଅଛି ତ?
ପନିପରିବା ସହ ସବୁ।
ରେଡ଼ି।
କେତେ ହେଲା?
ପାଇଁ ପରିବାପତ୍ର କିଣାକିଣି ସରିଗଲା। ଏବେ ଆମେ ବୋଉକୁ ବସରେ ବସିବା ପାଇଁ ଯାଉଛୁ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ମା ପଳେଇଲେ ଭୁବନେଶ୍ୱର, ଆଉ ଟିକେ ବ୍ୟସ୍ତରେ ବ୍ୟାଗ୍ ଫ୍ୟାଗ୍ ଧରିକି ଆଉ ଯିବାଟା ଭିଡ଼ିଓ କରିପାରିଲେନି, ସରି। ତ ବର୍ତ୍ତମାନ ପାଇଁ ମୋ ପୁଅକୁ ବହୁତ ଭୋକ ହେଲା, ସେଥିପାଇଁ ମା ମା ହେଇକି କାନ୍ଦିଲା ବୋଲି ତାକୁ ଗୋଟେ ଆଇସ୍କ୍ରିମ୍ ଦେଲି।
ଆଉ ଏ ଆଇସ୍କ୍ରିମ୍ ତ ଆମର ଏପଟେ ମିଳୁଛି, ତ ଆପଣଙ୍କ ପଟେ ନିଶ୍ଚିତ ମିଳୁଥିବ। ତା ଭିତରେ ଫାଲୁଦା ଭିତରେ ଏ ଆଇସ୍କ୍ରିମ୍ ଦେଉଛନ୍ତି, 10 ଟଙ୍କା ଲେଖା ନେଲେ ଛୋଟ କପ୍, କିନ୍ତୁ ଏତିକି ଟିକେ ଦେଉଛନ୍ତି। ଆଗରୁ ପୁରା ଫୁଲ୍ କରିକି ଦେଉଥିଲେ। ତ ବର୍ତ୍ତମାନ ପାଇଁ ଆମେ ଏଇନା ୱେଟ୍ କରୁଛୁ, ଆମ ମିସେସ୍ ଯାଇଛନ୍ତି ବ୍ଲାଉଜ୍ ଆଣିବା ପାଇଁ। ତ ବ୍ଲାଉଜ୍ ନେଇକି ଆସିଲେ ଆମେ ରବାନା ହେବୁ ଘରକୁ। ତ ଚାଲ, ଭିଡ଼ିଓଟି ଆପଣ ଟାଟା, ବାଏ ବାଏ। ଆଉ କ'ଣ ହେବ ମୁଁ ଦେଖେଇ ପାରିବିନି। ତ ଜୟ ଜଗନ୍ନାଥ, ଜୟ ସୀତାରାମ। ଆଶା କରୁଛି ସମସ୍ତେ ଭଲ ଥିବେ, ସବୁବେଳେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଛୋଟ ଭାଇଟା ଉପରେ ଯଦି କିଛି କୃପା ଆପଣମାନଙ୍କର ହୁଏ, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଉ ଭିଡ଼ିଓ ଦେଖିଥିବାରୁ। Tata, bye bye, love you.